ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଫସଲ ହେଲା ଧାନ। ଧାନର ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ସହକାରୀ କୃଷି ଅଧିକାରୀ ପଦାରବିନ୍ଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଆଜି ଆମେ ଜାଣିବା ବିହନ ଉତ୍ପାଦନ କୌଶଳ। ଆମେ ସାଧାରଣତଃ ଆମର ଓଡ଼ିଶାରେ ଯେଉଁ ଧାନ ଚାଷ କରନ୍ତି, ମୁଖ୍ୟତଃ ଏହି ଲକ୍ଷ୍ୟରେ କରନ୍ତି ଯେ ଧାନ ଚାଷ କରିବା, ତାପରେ ଯେତିକ ଧାନ ଅମଳ ହେଲା ନିକଟସ୍ଥ ମଣ୍ଡିରେ ସେଟାକୁ ବିକିଦେବା, ନିଜ ଘର ଖାଇବା ପାଇଁ କିଛି ରଖିବା, ଆଉ ସେଇ ବିହନକୁ କିଛି ମାତ୍ରାରେ ରଖିବା ଆର ବର୍ଷକୁ ଚାଷ କରିବାକୁ। ଧାନ ଉତ୍ପାଦନ ବା ଯେକୌଣସି ବିହନ ଉତ୍ପାଦନ କରିବା ପୂର୍ବରୁ କେତୋଟି ଜିନିଷ ଆମେ ମନେ ରଖିବା ଦରକାର। ଯେପରି ପ୍ରଥମଟି ହେଉଛି ଯେ ଆମେ ଯେଉଁ ଫସଲର ବିହନ ଉତ୍ପାଦନ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ସେହି ଫସଲ ବିଷୟରେ ଜ୍ଞାନ ଆରୋହଣ କରିବା ନିଶ୍ଚିତ ଦରକାର। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର କୃଷି ବହି କିମ୍ବା ଆପଣଙ୍କ ପାଖରେ ଯେଉଁ କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କ ପାଖରୁ ସେହି ଫସଲ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆରୋହଣ କରନ୍ତୁ। ସେ ଚାଷ କେମିତି କରାଯାଏ, କେଉଁ ଜଳବାୟୁରେ କରାଯାଏ, ଆଉ ତାର ପଦ୍ଧତି କ'ଣ, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ତାପରେ ଦ୍ୱିତୀୟ, ବିହନ କିସମ ବାଛିବା। ଯେଉଁ ଫସଲ ଆମେ ବିହନ ଉତ୍ପାଦନ ପାଇଁ ବାଛୁଛନ୍ତି, ପ୍ରଥମେ ଜାଣିବାକୁ ହେବ ସେ ବିହନଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ କି ନାହିଁ, ବିଶୁଦ୍ଧ କି ନାହିଁ, ତା ଦେହରେ ଭଙ୍ଗା କିଛି ଅଛି କି, ରୋଗାକ୍ରାନ୍ତ କି, ପୋକ ତା ଦେହରେ କଣା କରିଛନ୍ତି କି, ସେହିସବୁ ଜିନିଷ ଭଲ ଭାବରେ ଦେଖିକି ଆମକୁ ବାଛିକି ଆଣିବାକୁ ପଡ଼ିବ। ବିହନ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେବା ଦରକାର। ତାର ଗୋଟେ ପରିମାଣ ବି ଅଛି। ସାଧାରଣତଃ ବିହନ ଉତ୍ପାଦନ ପାଇଁ ଆମେ ଯେଉଁ ବିହନ ବ୍ୟବହାର କରୁଛନ୍ତି, ତାର ବିଶୁଦ୍ଧତା ନିଶ୍ଚିତ ଭାବରେ 98%ରୁ ଅଧିକ ରହିବା ଦରକାର। ତାଠାରୁ କମ୍ ହେଲେ ସେ ବିହନ ଉତ୍ପାଦନ ପାଇଁ ଯୋଗ୍ୟ ନୁହଁ। ତାର ଅଙ୍କୁରୋଦ୍ଗମ କ୍ଷମତା ବା ଯେଉଁଟାକୁ ଆମେ ଜର୍ମିନେସନ୍ କାପାସିଟି କହୁଛୁ, ନିଶ୍ଚିତ ଭାବରେ 80% ବା 80%ରୁ ଉପରକୁ ରହିବା ଦରକାର, ତାହେଲେ ହିଁ ତାକୁ ଆମେ ବ୍ୟବହାର କରିବା କଥା। ତେଣୁକରି ପ୍ରଥମେ ଯେତେବେଳେ ଆମେ ବିହନ ବାଛୁଛନ୍ତି, 100ଟି ବିହନକୁ ନେଇ ଆମେ ପ୍ରଥମେ ଜର୍ମିନେସନ୍ ଟେଷ୍ଟ କରିବାକୁ ପଡ଼ିବ। ଯଦି 80ଟି ବିହନ ଗଜା ଉଠିଲା, ତାହେଲେ ଆମେ ସେ ବିହନକୁ ଗ୍ରହଣ କରିବା, ନହେଲେ ସେ ବିହନକୁ ଆମେ ଗ୍ରହଣ କରିବା ନାହିଁ। ତାପରେ ତା ଦେହରେ ରୋଗାକ୍ରାନ୍ତ କିଛି ଅଛି କି, ତା ଦେହରେ ଅଦର ଡିଷ୍ଟିଂଗୁଇସେବୁଲ୍ ଭେରାଇଟି ବା ଯେଉଁଟାକୁ ଆମେ ODV ବୋଲି କହୁଛୁ, ସେଭଳି କିଛି ଅଛି କି, ତାର ମାତ୍ରା 0.2%ରୁ ଅଧିକ ହେବା କଥା ନୁହଁ। ଅଧିକ ହେଲେ ସେ ବିହନକୁ ଆମେ ବିହନ ଉତ୍ପାଦନ ପାଇଁ ବ୍ୟବହାର କରିପାରିବା ନାହିଁ। ତାପରେ ତୃତୀୟ, ଆମେ ଯେତେବେଳେ ଧାନ ଚାଷ କରୁଛନ୍ତି, ସାଧାରଣତଃ ଚାଷୀ ଭାଇମାନେ ନିଜ ପ୍ରଣାଳୀରେ ଯେତେବେଳେ ଚାଷ କରୁଛନ୍ତି ବେଶୀ ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ବିହନ ଉତ୍ପାଦନ କରିବାକୁ ହେଲେ ଆମକୁ ବାରମ୍ବାର ଆମର ବିଲକୁ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ଘାସ କେମିତି କଣ୍ଟ୍ରୋଲ ହେଇପାରିବ, ଖାଦ୍ୟ ସାର ପ୍ରୟୋଗ କେମିତି ଠିକ୍ସେ ହେଇପାରିବ, ରୋଗାକ୍ରାନ୍ତ କିମ୍ବା ପୋକ ଆକ୍ରାନ୍ତ ଗଛ ଗୁଡ଼ିକୁ ନଷ୍ଟ କରିବାକୁ ପଡ଼ିବ ଠିକ୍ ଟାଇମ୍ରେ, ନହେଲେ ଆମର ବିହନ ଉତ୍ପାଦନ ବହୁତ ପରିମାଣରେ ତାର ମାନ ବା ଗୁଣ କମିଯିବ। ତାପରେ ଜଳର ସୁପରିଚାଳନା କରିବା ନିହାତି ଦରକାର। ଠିକ୍ ଟାଇମ୍ରେ ଯେଉଁ ସମୟରେ ଜଳ ଆବଶ୍ୟକ କରେ ସେଇ ଟାଇମ୍ରେ କରିବାକୁ ପଡ଼ିବ। ଆମର ଧାନ ରୋଇବାର ଗୋଟେ ମାସ ପର୍ଯ୍ୟନ୍ତ ବିଲରେ 2ରୁ 3 ସେଣ୍ଟିମିଟର ପାଣି ରଖିବାକୁ ପଡ଼ିବ। ଯେତେବେଳେ ଗର୍ଭ ସଞ୍ଚାର ଆରମ୍ଭ ହେବ, ତାଠୁ ଆଉ 15 ଦିନ ପର୍ଯ୍ୟନ୍ତ 5 ସେଣ୍ଟିମିଟର ପାଣି ଜମିରେ ରଖିବାକୁ ପଡ଼ିବ। ଖାଦ୍ୟ ସାର ପରିଚାଳନା କରିବା ବି ନିହାତି ଦରକାର। ଖାଦ୍ୟ ସାର ଦେବା କଥା, ସେଇ ଖାଦ୍ୟ ସାର ଠିକ୍ ପରିମାଣରେ ଏବଂ ଠିକ୍ ଟାଇମ୍ରେ, ଯେପରି ଆମର ସୁପର ଏବଂ ପଟାସ ସାର ମୂଳ ସାର ହିସାବରେ ଏବଂ 1/4 ଯବକ୍ଷାରଜାନ ସାର ମୂଳ ସାର ହିସାବରେ ବ୍ୟବହାର କରିବା କଥା। ତା ସହିତ ଅଣୁସାର ଶେଷ ବେଳ ଚାଷ ସମୟରେ ସୁପର ଏବଂ ପଟାସ ସହିତ ବି ପକାଇଦେବା କଥା। 15ରୁ 16 ଦିନ ପରେ ଆଉ 2/4 ଯବକ୍ଷାରଜାନ ସାର ପକାଇବା କଥା ଏବଂ ପାନିକିଲ ଆସିବା ପୂର୍ବରୁ ଗଣ୍ଠି ବାହାରିବା ଅବସ୍ଥାରେ ଆଉ 1/4 ଯବକ୍ଷାରଜାନ ସାର ବ୍ୟବହାର କରିବା କଥା। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ବିହନ ପ୍ରମାଣନ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ବିହନ ପ୍ରମାଣନ କରିବା ନିହାତି ଦରକାର। ବିହନ ପ୍ରମାଣନ କଲେ ହିଁ ଆମେ ବିହନ ଆମର ସିଡ୍ ସାର୍ଟିଫିକେସନ୍ ଏଜେନ୍ସି ଥ୍ରୋରେ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କୁ ଆମେ ବିକିପାରିବା, ଯାହାଫଳରେ ଆମର ସାଧାରଣତଃ ଯେଉଁଟାକୁ ଆମେ 1200ରୁ 1300 ଟଙ୍କା ପ୍ରତି କୁଇଣ୍ଟାଲରେ ପାଉଛୁ, ସେଠି 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଆମେ ଯେମିତି ଧାନ ଚାଷ କରୁଛନ୍ତି ସେମିତି ଆମେ କରିପାରିବା। ଏଇ ଯେତୋଟି କେତୋଟି ପଦକ୍ଷେପ କହିଲି, ସେ ଜିନିଷଟାକୁ ଧ୍ୟାନରେ ରଖିବା ଦରକାର। ତାହା ବ୍ୟତୀତ ଯେଉଁ ଚାଷୀ ଭାଇମାନେ ଆମର ବିହନ ଉତ୍ପାଦନ ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ପ୍ରଥମେ ମାଟି ପରୀକ୍ଷା ନିହାତି କରିବା ଦରକାର। ମାଟି ପରୀକ୍ଷା ଅନୁସାରେ ହିଁ ଆମର ଯେତିକ ସାର ବ୍ୟବହାର ଆମେ କରୁଛନ୍ତି ସେଇ ସାର ବ୍ୟବହାର କରିପାରିବା। ଧଣିଚା ଚାଷ ବି ଆମେ ପ୍ରଥମେ ଧଣିଚା ଚାଷ କରି ତାକୁ ମାଟିରେ ମିଶାଇଲା ପରେ ହିଁ ଧାନ ଚାଷ କଲେ ଆମର ମାଟିର ଯେଉଁ ଅମ୍ଳୀୟ ଅଂଶ ଅଛି ସେଗୁଡ଼ା ବି ନଷ୍ଟ ହେବ।
ସବୁଜ ସାରର ବ୍ୟବହାର, ବିହନ ବିଶୋଧନ, ଯେଉଁଟାକି ଆମର ଚାଷୀ ଭାଇମାନେ ପ୍ରାୟ କିଛିକାଂଶରେ ଏବେ କଲେଣି, ଧୀରେ ଧୀରେ ଏବେ ଏଇଟା ଆହୁରି ଅଧିକରୁ ଅଧିକ ଚାଷୀ ସେଇଟାକୁ ଆଦୃତ କରୁଛନ୍ତି। ଯେଉଁ ବିହନ ଆପଣମାନେ ଫାଉଣ୍ଡେସନ୍ ସିଡ୍ ହେଉ ବା ଆମର ମୂଳ ବିହନ ହେଉ, ଯେଉଁଟାକୁ ଆପଣ ସିଡ୍ ପ୍ରଡକ୍ସନ୍ ଅଫିସରଙ୍କ ପାଖରୁ ଆଣୁଛନ୍ତି ବିହନ ଉତ୍ପାଦନ ପାଇଁ, ସେ ପ୍ୟାକେଟ୍ ଭିତରେ ଆପଣଙ୍କର ସାଧାରଣତଃ ଗୋଟେ ଛୋଟ କେମିକାଲ ପ୍ୟାକେଟଟେ ଥାଏ। ସେଇ କେମିକାଲ ପ୍ୟାକେଟଟାକୁ ଆପଣମାନେ ବିହନରେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ତାକୁ ଜମିରେ ବୁଣିବା ଦରକାର। କାରଣ ଏ ବିହନ ବିଶୋଧନ କରିବା ଦ୍ୱାରା ଆପଣଙ୍କର କବକ ଜାତୀୟ ରୋଗ, ଯାହା ଆମର ସାଧାରଣତଃ ମହିଷା ରୋଗ ବେଶୀ ମାତ୍ରାରେ ଦେଖାଯାଉଛି, ସେ ରୋଗଟି ପ୍ରାୟ 80% କଣ୍ଟ୍ରୋଲ ହେଇଯାଇଥାଏ। କେବଳ ଯେ ବିହନଜାତ ରୋଗ ତାହା ନୁହଁ, ମାଟିରେ ମଧ୍ୟ କିଛି ରୋଗଜାତ ରହିଯାଇଥାନ୍ତି ଗତ ବର୍ଷର ଚାଷରେ, ସେଗୁଡ଼ିକ ବି ଯଦି ବିହନ ବିଶୋଧନ କରିବା ହେଲେ ସେଗୁଡ଼ାକ ବି ନଷ୍ଟ ହେଇଯାଆନ୍ତି। ତୃତୀୟଟା ହେଉଛି, ଯଦି ଆମେ ଧାନ ରୋଇବାର 24 ଘଣ୍ଟା ପୂର୍ବରୁ 100 ଲିଟର ପାଣିରେ 100 ml chlorpyrifos ବା 1 ଲିଟର ପାଣିରେ 1 ml chlorpyrifos ମିଶାଇ ଧାନ ଓପାଡ଼ି, ତଳିକି ଓପାଡ଼ି ତା ଭିତରେ 24 ଘଣ୍ଟା କିମ୍ବା ଗୋଟେ ରାତି ଯଦି ଆମେ ରଖିଦେଇ ପାରିବା ଚେରକୁ ବୁଡ଼େଇ, ତାହେଲେ 45 ଦିନ ପର୍ଯ୍ୟନ୍ତ ଆପଣଙ୍କର ଗଛରେ କୌଣସି ପ୍ରକାର ପୋକ ବି ଲାଗିବେ ନାହିଁ। କାରଣ ସେଇ ଚେର ମାଧ୍ୟମରେ ଯେଉଁ କ୍ଲୋରୋପାଇରିଫସ୍ ଗଛଟି ଗ୍ରହଣ କରିଥିବ, 45 ଦିନ ପର୍ଯ୍ୟନ୍ତ କୌଣସି ପୋକ ସେ ଗଛରେ ଆକ୍ରାନ୍ତ କରିପାରିବେ ନାହିଁ। ଏହିପରି କେତୋଟି ଜିନିଷ ଆମକୁ ତା ଦେହରେ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଜାଗାରେ ଆପଣମାନେ ବିହନ ଉତ୍ପାଦନ କରୁଛନ୍ତି, ଲକ୍ଷ୍ୟ ରଖନ୍ତୁ ଯେ ସେଇ ବିଲର 3 ମିଟର ଚାରିପାଖ ଏରିଆରେ ଯେପରି ଆଉ କିଛି କିସମର ଧାନ କେହି ଚାଷୀ ଭାଇମାନେ ନ କରନ୍ତି, ଆପଣ ନିଜେ ବି ନ କରନ୍ତି। କାରଣ ଏମିତି କଲେ କ'ଣ ହେବ, ସାଧାରଣତଃ ଧାନ ଆମର ସେଲ୍ଫ ପଲିନେଟେଡ୍ କ୍ରପ୍ ବୋଲି ଆମେ କହୁ। ଧାନକୁ ମଧ୍ୟ ଅଫନ୍ କ୍ରସ୍ ପଲିନେଟେଡ୍ କ୍ରପ୍ ବି କୁହାଯାଏ। ନିଜର ପରାଗ ସଙ୍ଗମ କ୍ଷମତା ତାର ଅଛି, କିନ୍ତୁ ପାଖ ଆଖ ଜାଗାରୁ ବି 2% ସମ୍ଭାବନା ଅଛି କ୍ରସ୍ ପଲିନେସନ୍ ହେବାର। ତେଣୁକରି ପାଖରେ ଯଦି ଅଦର କିଛି ଭେରାଇଟିର ଧାନ କେହି ଚାଷୀ ଭାଇ କରନ୍ତି, ତାହେଲେ ବିହନ ଆଡ଼ମିକ୍ସଚର ହେବାର ଚାନ୍ସ ଅଛି, ଯାହାର ଗୁଣାତ୍ମକ ମାନ ବି ତା ଦେହରେ ଲସ୍ ହେବ। ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ, କେବଳ ପାରମ୍ପରିକ ଚାଷ ହିସାବରେ କରନ୍ତୁ ନାହିଁ, ଧାଡ଼ି ରୁଆ ହିସାବରେ ବିହନ ଉତ୍ପାଦନ କରନ୍ତୁ। ଆଉ ସବୁଠୁ ଭଲ ଯଦି ଶ୍ରୀ ପ୍ରଣାଳୀରେ ଚାଷ କରିପାରନ୍ତି, ତାହେଲେ ଆହୁରି ଅଧିକ ଭଲ ହେବ। ଶ୍ରୀ ପ୍ରଣାଳୀରେ କରିବାକୁ ହେଲେ ଆପଣଙ୍କୁ 10ରୁ 12 ଦିନର ତଳି ହିଁ ରୋଇବାକୁ ପଡ଼ିବ, ଆଉ ଅଧିକ ଦିନର ତଳି ରୋଇଲେ ଭଲ ହେବ ନାହିଁ। ଗୋଟିଏ ଗୋଟିଏ 100 ଇଞ୍ଚ ଗ୍ୟାପ୍ରେ ବା 25 ସେଣ୍ଟିମିଟର ଗ୍ୟାପ୍ରେ ଗୋଟିଏ ଗୋଟିଏ ତଳି ରୁଅନ୍ତୁ। ଆଉ ତଳିଟି ସାଧାରଣତଃ 2ରୁ 3 ସେଣ୍ଟିମିଟର ତଳକୁ ପୋତିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଧାଡ଼ି ରୁଆରେ କରୁଥାନ୍ତି, 6 ଇଞ୍ଚ ଆପଣଙ୍କର ଧାଡ଼ିକୁ ଧାଡ଼ି ଏବଂ 6 ଇଞ୍ଚ ଗଛକୁ ଗଛ ବ୍ୟବଧାନ ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ବ୍ୟତୀତ ଅମଳ ସମୟରେ ଯତ୍ନ ଏବଂ ଅମଳ ପରବର୍ତ୍ତୀ ଯତ୍ନ, ଏଇ ଦୁଇଟା ଜିନିଷକୁ ବି ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ଯେତେବେଳେ ଧାନ କାଟିବା ଅବସ୍ଥା ଆସିବ, 2 ସପ୍ତାହ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ବିଲରୁ ପାଣି କାଟିଦେବାକୁ ପଡ଼ିବ, ଯାହାଫଳରେ ଯେତେବେଳେ ଧାନଟି ଆମର ପାଚିବ, ଏକା ସାଙ୍ଗରେ ସବୁଗୁଡ଼ାକ ପାଚିବ, ଶୁଖି ଧାନକୁ କାଟିକି ସେ ବିଲରେ ପକାଇବାକୁ ବି ସୁବିଧା ହେବ। ଆ ବ୍ୟତୀତ ଠିକ୍ ଟାଇମ୍ରେ ଏହିପରି ବିଭିନ୍ନ ପ୍ରକାର ଛୋଟ ଅଳ୍ପରୁ ଅଳ୍ପ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରିପାରିଲେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ସହାୟକ ମୂଲ୍ୟ 1200 ଟଙ୍କା ପାଉଛୁ, ତାକୁ 1800ରୁ 1900 ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ଏବଂ ଗୋଟେ ଏକରକୁ ଆମେ ପାରମ୍ପରିକ ଚାଷରେ 5000ରୁ 10,000 ଲାଭ କରୁଛୁ, ନିଶ୍ଚିତ ଭାବରେ ସେଇଟା 15ରୁ 20,000 ଲାଭ କରିପାରିବା।
କୃଷି ସହିତ ସମ୍ପର୍କ ରଖୁଥିବା ବୃତ୍ତିରେ ଅନେକ ତାରତମ୍ୟ ଦେଖାଯାଏ। ପଶୁପକ୍ଷୀ ପାଳନ ଭିତ୍ତିରେ ଏବେ ରଙ୍ଗୀନ ପକ୍ଷୀ ପାଳିବା ଲାଭଜନକ ହୋଇଯାଇଛି। ସମୟ ଥିଲା ରଙ୍ଗୀନ ମାଛ ଚାଷ କରୁଥିଲେ ସମସ୍ତେ। ଏବେ ଲୋକମାନଙ୍କ ମଧ୍ୟରେ ରଙ୍ଗୀନ ପକ୍ଷୀ ପାଳିବା ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ଲୋକଙ୍କର ଆଗ୍ରହକୁ ଦେଖି ବଜାରକୁ ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତିର ରଙ୍ଗୀନ ପକ୍ଷୀ ଆସୁଛି। ଆମ ରାଜଧାନୀ ମଧ୍ୟ ସ୍ଥାନେ ସ୍ଥାନେ ଏହି ରଙ୍ଗୀନ ବିଦେଶୀ ପକ୍ଷୀ ବିକ୍ରି ହେଲାଣି। ଏହି ରଙ୍ଗୀନ ପକ୍ଷୀ ପାଳନ କିପରି କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା।
ଯାହାକି ହେଉଛି ବିଭିନ୍ନ ପ୍ରକାର ରଙ୍ଗୀନ ଚଢ଼େଇ, ଯାହାକି ଆମର ଆମୋଦ ପ୍ରମୋଦ ନିମନ୍ତେ ଆମେ ଘରେ ପାଳନ କରନ୍ତି ସାଧାରଣ ଭାବରେ, ତାରି ବିଷୟରେ ଆମେ ସମ୍ୟକ ସୂଚନା ବା ସମ୍ୟକ ଧାରଣା ରଖିବା ଦରକାର। କାରଣ ଏହି ରଙ୍ଗୀନ ଚଢ଼େଇ ଗୁଡ଼ିକ ପାଳନ କରିବାର ଇଚ୍ଛା ଶକ୍ତି ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଭାବରେ ଅତ୍ୟନ୍ତ ଧନୀ ବର୍ଗର ଲୋକ ବା ଦୋକାନ ବଜାର ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏ ରଙ୍ଗୀନ ଚଢ଼େଇକୁ ପାଳନ କରୁଛନ୍ତି। ତେଣୁ ତା ବିଷୟରେ ଜାଣିବା ନିହାତି ଦରକାର। ସାଧାରଣ କେତୋଟି ଜିନିଷ ଉପରେ ଗୁରୁତ୍ୱାରୋପ କରି ତା ବିଷୟରେ ସମ୍ୟକ ଆଲୋଚନା କରିବା ନିହାତି ଆବଶ୍ୟକ। ତେବେ ପ୍ରଥମେ ଜାଣି ରଖିବା ବା ଭାରତ ବର୍ଷରେ ଏ ରଙ୍ଗୀନ ଚଢ଼େଇ ଗୁଡ଼ିକ ଯେଉଁଗୁଡ଼ିକ ଆମୋଦ ପ୍ରମୋଦ କରିବାରେ ସାହାଯ୍ୟ କରନ୍ତି ବା ଆଖିକୁ ଭଲ ଦେଖାଯାଆନ୍ତି, ସୁନ୍ଦର ଲାଗନ୍ତି, ସେଇ ରଙ୍ଗୀନ ଚଢ଼େଇ ଗୁଡ଼ିକର କେତୋଟି ପ୍ରଜାତିର ନାଁ ଜାଣିବା। ଯେମିତିକି ଆପଣଙ୍କର ହେଉଛି କୋକାଟେଲ, ଆଉ ଗୋଟେ ହେଉଛି ମାକ କୋନୁରେସ୍, ତା ସହିତ ଆପଣଙ୍କର ଆଉ ଗୋଟେ ଧରିପାରିବେ ଆଫ୍ରିକାନ୍ ଗ୍ରେ, ସେଇଟା ଗୋଟେ ପ୍ୟାରଟ୍ ପ୍ରଜାତିର, ମାନେ ଗୋଟେ ଶୁଆ ପ୍ରଜାତିର ପକ୍ଷୀ। ଆଉ ଗୋଟେ ଆପଣଙ୍କର ଲଭ୍ ବାର୍ଡ଼ସ୍ ବୋଲି କୁହାଯାଏ, ଆଉ ଗୋଟେ ଫିଞ୍ଚେସ୍ ବୋଲି ମଧ୍ୟ କୁହାଯାଏ, ସେଇ ପ୍ରକାର ପକ୍ଷୀ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କ୍ୟାନାରିସ୍ ମଧ୍ୟ ଅଛନ୍ତି। ତା ସହିତ ଆପଣଙ୍କର କୁକାଟୋ, ଆଉ ଗୋଟେ ହେଉଛନ୍ତି ପ୍ୟାରାକିଟ୍, ତାଙ୍କୁ ବ୍ରିଗେଡ଼ିୟର୍ସ ବୋଲି କୁହାଯାଏ ବା ବର୍ଜିୟର୍ସ ବୋଲି ମଧ୍ୟ କୁହାଯାଏ, ସେମାନଙ୍କୁ ପ୍ୟାରାକିଟ୍ସ ବୋଲି କୁହାଯାଏ। ଏଇ କେତୋଟି ପକ୍ଷୀ ଯେଉଁମାନଙ୍କ ନାଁ ଆପଣ ଶୁଣିଲେ, ଏଗୁଡ଼ିକ ସାଧାରଣ ଭାବରେ ପାଳନ କରନ୍ତି ଲୋକମାନେ ଏବଂ ଏଇ ପକ୍ଷୀ ଗୁଡ଼ିକ ମାନଙ୍କ ବିଷୟରେ ବିଶେଷ ଜାଣିବାର ସମୟ ଆସିଛି। ତ ପ୍ରଥମେ ମୁଁ କହି ରଖେ ଏମାନଙ୍କୁ କେମିତି ପାଳନ କରିବା ଦରକାର। ଏମାନେ ଆମୋଦ ପ୍ରମୋଦ କରନ୍ତି, ଆମୋଦ ପ୍ରମୋଦ ବିଭିନ୍ନ ଉପାୟରେ କରନ୍ତି। କେତୋଟି ପକ୍ଷୀ ଏମାନଙ୍କ ଭିତରୁ ଅଛନ୍ତି, ଯେପରିକି ଗୋଟିଏ ପକ୍ଷୀର ନାଁ ହେଉଛି କୁକାଟୋ, ମୁଁ ପ୍ରଜାତି ଯେଉଁ କହିଲି, ତାହା ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ମଧ୍ୟ କରିପାରେ, ମଣିଷର କଥାବାର୍ତ୍ତାକୁ ମଧ୍ୟ ସିଏ ଅନୁକରଣ କରିପାରେ ଏବଂ ମଣିଷ ସହିତ ମଧ୍ୟ ଭଲ ଭାବରେ ମିଶିପାରେ। ଆଫ୍ରିକାନ୍ ଗ୍ରେ ପ୍ୟାରଟ୍ ଯେଉଁ କହିଲି, ତାହା ମଧ୍ୟ ମଣିଷର କଥାବାର୍ତ୍ତାକୁ ମଧ୍ୟ ଅନୁକରଣ କରିପାରେ ଏବଂ ସାଧାରଣ ଭାବରେ ଏମାନଙ୍କର କଥାବାର୍ତ୍ତା କରିବାର ଶୈଳୀ ମଧ୍ୟ ଅତ୍ୟନ୍ତ ଆମୋଦଦାୟକ। ଏମାନେ ପରସ୍ପର ମଣିଷ ସହିତ ସୋସିଆଲ ରିଲେସନସିପ୍ ରଖିପାରନ୍ତି। ଏହାର ଅର୍ଥ ହେଉଛି ଗୋଟେ ମଣିଷ ନିଜର ଭାବର ଆଦାନ ପ୍ରଦାନ ମଧ୍ୟ ଏମାନଙ୍କ ସହିତ କରିପାରେ। ଏ ଦୃଷ୍ଟିରୁ ମଣିଷମାନେ ସାଧାରଣ ଭାବରେ ଆମେମାନେ ଏହାକୁ କିଣି ଘରେ ରଖିବାକୁ ପସନ୍ଦ କରିଥାନ୍ତି। ପକ୍ଷୀମାନଙ୍କୁ ସାଧାରଣ ଭାବରେ ଆପଣ ଘରେ ପାଳନ କରିପାରିବେ, ପଞ୍ଜୁରୀ ଭିତରେ ପାଳନ କରିପାରିବେ, ବା ଯଦି କମର୍ସିଆଲ ବେସିସ୍ରେ ବ୍ୟବସାୟିକ ଭିତରେ ଆପଣ ପାଳନ କରିବେ, ବିକିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ସ୍ୱତନ୍ତ୍ର ଘର କରିପାରିବେ। ଯାହା ବି କରନ୍ତୁ, ପବନ ଏବଂ ଖରା ଏବଂ ଆର୍ଦ୍ରତାରୁ ଆପଣଙ୍କୁ ବଞ୍ଚେଇକି ରଖିବାକୁ ପଡ଼ିବ। ସାଧାରଣ ଭାବରେ ଏମାନଙ୍କୁ ଗୋଟେ ବଡ଼ ଜାଗାର ଆବଶ୍ୟକତା ପଡ଼ିଥାଏ। ଯେପରିକି ଫିଞ୍ଚ, ମୁଁ କହିଲି ଗୋଟେ ପ୍ରଜାତି ରହିଛି। ଫିଞ୍ଚ ପ୍ରଜାତିକୁ ଯଦି ଆପଣ ପାଳନ କରିବାକୁ ଚାହିଁବେ, ସେମାନେ ସବୁବେଳେ ଉଡ଼ିବାକୁ ପସନ୍ଦ କରନ୍ତି। ତାଙ୍କୁ ଯଦି ଆପଣ ଉଡ଼ିବା ପାଇଁକା ଗୋଟେ ସୁନ୍ଦର ଜାଗା ନଦେବେ, ତାହେଲେ ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ହେବେ ଏବଂ ଖୁମ୍ପାଖୁମ୍ପି ହେବେ ଏବଂ ମୃତ୍ୟୁବରଣ କରିବେ। ଆପଣଙ୍କର ପ୍ୟାରାକିଟ୍ ଯେଉଁମାନଙ୍କ କଥା ମୁଁ କହୁଛି, ବା ଆଉ ଗୋଟେ ଯେଉଁ ମୁଁ କହୁଥିଲି କୋକାଟେଲ ବୋଲି କହିଥିଲି, କୋକାଟେଲ ଏମାନେ ଆବଶ୍ୟକ କରନ୍ତି ଝୁଲି ରହିଥିବା ଘର ପସନ୍ଦ କରନ୍ତି, ଯେମିତିକି ବାଇ ଚଢ଼େଇ ବସା, ସେମିତି ସେମାନେ ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁକା ସେଇଭଳି ଆକୃତିର ଗୋଟେ ଗୋଟେ ବସା ତିଆରି କରିବାକୁ ପଡ଼େ। ଆଉ କିଛି ପକ୍ଷୀ ରହିଥାନ୍ତି, ପ୍ରାୟ ସମସ୍ତ ପକ୍ଷୀ ସେମାନେ ଗୋଟେ ଉଚ୍ଚ ଜାଗାରେ ବସିବାକୁ ପସନ୍ଦ କରନ୍ତି, ତାକୁ ପର୍ଚିଂ ବୋଲି କୁହାଯାଏ। ଏହା ପାଇଁକା କିଛି ଆବଶ୍ୟକ ନାହିଁ, ସାମାନ୍ୟ କାଠର କିମ୍ବା ଆପଣଙ୍କର ସିମେଣ୍ଟର କୌଣସି ଜାଗାରେ ଯଦି ଆପଣ ବସିବା ପାଇଁ ବ୍ୟବସ୍ଥା କରିଦେଲେ, ସେଇ ଭିତରେ ଯେମିତିକି ସୁନ୍ଦର ଗଛ ଭଳିଆ ଦେଖାଯାଉଥିବ, ଗଛର ଡାଳ ଭଳିଆ ଦେଖାଯାଉଥିବ ଏବଂ ସେମାନେ ମଧ୍ୟ ତା ଉପରେ ବସିପାରିବେ। ଆଙ୍କ ପାଇଁକା ଏ ପ୍ରକାର ଘର ଦରକାର। ଏମାନଙ୍କର ସାଇଜ୍ ବିଭିନ୍ନ ପ୍ରକାର, ଛୋଟ ପକ୍ଷୀ ବି ରହିଛନ୍ତି, ବଡ଼ ପକ୍ଷୀ ବି ରହିଛନ୍ତି। ଲଭ୍ ବାର୍ଡ଼ ହେଉଛି ଛୋଟ ପକ୍ଷୀ, ଫିଞ୍ଚ ହେଉଛି ଛୋଟ ପକ୍ଷୀ, କିନ୍ତୁ ଆଫ୍ରିକାନ୍ ଗ୍ରେ ମୁଁ ଯେଉଁ କହିଲି ପ୍ୟାରଟ୍ କଥା, ସେମାନେ ବଡ଼ ପକ୍ଷୀ। ଆଉ ଗୋଟେ ପିଓସିଫାଲସ୍ ପ୍ୟାରଟ୍ ବୋଲି ରହିଛି, ତାଙ୍କର ଆକୃତି ମଧ୍ୟ ବହୁତ ବଡ଼ ପ୍ରକାର। ମ୍ୟାକ ମଧ୍ୟ ମୁଁ ଯେଉଁ କହିଲି, ସେମାନଙ୍କର ଆକୃତି ମଧ୍ୟ ବଡ଼ ପ୍ରକାର। ଏମାନଙ୍କର ବଡ଼ ପ୍ରକାରମାନଙ୍କ ପାଇଁକା ସାଧାରଣ ଭାବରେ ବଡ଼ ପଞ୍ଜୁରୀର ଆବଶ୍ୟକତା ରହିଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ଏମାନଙ୍କ ପଞ୍ଜୁରୀକୁ ସବୁବେଳେ ସଫା ରଖୁଥିବା ଦରକାର, ନହେଲେ ଏମାନେ ରୋଗାକ୍ରାନ୍ତ ହେବେ। ଏମାନଙ୍କୁ ପ୍ରତ୍ୟେକ ଦିନ ଏମାନଙ୍କ ପଞ୍ଜୁରୀକୁ ସଫା କରିବା ନିହାତି ଭାବରେ ଆବଶ୍ୟକ ରହିଥାଏ। ଏବଂ ପଞ୍ଜୁରୀକୁ ସଫା କରିବା ସହିତ ଏମାନଙ୍କୁ ପାଣିରେ ସବୁବେଳେ ବାଇଫ୍ୟୁରାନ୍ ଏମାନଙ୍କୁ ଯଦି ପାଣିରେ ପିଇବାକୁ ଦିଆଯାଏ, ତାହେଲେ ଏମାନଙ୍କ ପାଣି ମଧ୍ୟ ଶୁଦ୍ଧ ରୁହେ, ଏମାନେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ରହିପାରନ୍ତି। ଏମାନଙ୍କ ଘରର ଅବସ୍ଥା ହେଉଛି ଏଇଭଳିଆ। ଏବଂ ଆମେ ଖାଦ୍ୟ ଏମାନଙ୍କୁ ବିଭିନ୍ନ ପ୍ରକାର କମର୍ସିଆଲ ଖାଦ୍ୟ, ବ୍ୟବସାୟିକ ଖାଦ୍ୟ ଦାନା ହିସାବରେ ମିଳୁଛି। ଦାନା ମାନେ ଗହମ ଯେମିତି ଆକୃତିର ହୋଇଥାଏ ଠିକ୍ ସେମିତି ଆକୃତିର ମିଳୁଛି, ସୋରିଷ ଯେମିତି ଆକୃତିର ହୋଇଥାଏ ସେମିତି ଆକୃତିର ମଧ୍ୟ ମିଳିପାରେ। ଏମାନଙ୍କୁ ଆପଣ ଯେକୌଣସି ଜିନିଷ ଖାଇବାକୁ କିନ୍ତୁ ଦେଇପାରିବେ। ଘରେ ଯଦି ଆପଣ ରଖୁଛନ୍ତି, ଆପଣ ଫଳ, ତା ସହିତ ମୂଳ ବା କନ୍ଦମୂଳ ଜାତୀୟ ଜିନିଷ ତାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ସାଧାରଣ ଭାବରେ ଏମାନଙ୍କୁ ଆପଣ ଭାତ ମଧ୍ୟ ଖାଇବାକୁ ଦେଇପାରିବେ, ମାନେ ସିଝା ଭାତ ଯେଉଁଟାକୁ କୁହାଯାଏ, ଚାଉଳ ହିସାବରେ ନୁହଁ, ଏବଂ ଦାନା ମଧ୍ୟ ଦେଇପାରିବେ। ଏମାନଙ୍କ ପାଇଁକା ଦାନା ବଜାରରେ ମିଳିପାରୁଛି ଏବଂ ଦାନା ଆଣିକି ଦେଇପାରିବେ। ମକା ଗୁଣ୍ଡ, ବିଭିନ୍ନ ପ୍ରକାର ପତ୍ର ଜାତୀୟ ଜିନିଷ ମଧ୍ୟ ସେମାନଙ୍କୁ ଖାଇବାକୁ ଦେଇପାରିବେ। ଏମିତି କୌଣସି ପ୍ରକାର ଅସୁବିଧା ହେବନି ଏମାନଙ୍କୁ ଏ ପ୍ରକାର ଖାଇବାକୁ ଦେଇକି ବଢ଼େଇଲେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯଦି ବାହାର ଦାନା ଆଣିକି ସେମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ଭଲ ଭାବରେ ପରୀକ୍ଷଣ କରିନେବା ଦରକାର ସେଥିରେ ଫିମ୍ପି ଲାଗିଛନ୍ତି କି ନାହିଁ। ସେଥିରେ ଯଦି ଫିମ୍ପି ଲାଗିଥିବେ, ତାହେଲେ ସେମାନଙ୍କୁ ଆସ୍ପରଗିଲୋସିସ୍ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ଏ ପ୍ରକାର ଜିନିଷରୁ ତାଙ୍କୁ ଦୂରେଇ ରଖିବା ନିହାତି ଭାବରେ ଆବଶ୍ୟକ। ଏବଂ ଭିଟାମିନ୍ ଏବଂ ମିନେରାଲ ବା ଯାହାକୁ ଆମେ କହନ୍ତି ଖଣିଜ ସାର, ତାଙ୍କୁ ମଧ୍ୟ କିଛି କିଛି ପରିମାଣ ଦେବା ଦରକାର, ସେ ଖାଦ୍ୟରେ ମଧ୍ୟ ମିଶିକି ରହିଥାଏ। ଆଉ ଗୋଟିଏ ଜିନିଷ, ଶେଷ ଜିନିଷ ଜାଣିନେବା ଦରକାର, ଯାହାକୁ ବ୍ୟବସାୟ କରିହେବ କି ନାହିଁ। ବହୁତ ସୁନ୍ଦର ବ୍ୟବସାୟ କରିହେବ ଏମାନଙ୍କୁ ନେଇକି। ଏମାନଙ୍କୁ ବ୍ୟବସାୟ କରିବା ପାଇଁ ଖାଲି ପରିଚାଳନା ଦାୟିତ୍ୱ ସୁନ୍ଦର ଭାବରେ ରଖିବା ଦରକାର। ଏମାନଙ୍କୁ ବଢ଼େଇବା ବା ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବା ଦରକାର। ଆପଣ ଯଦି ଏମାନଙ୍କର ବ୍ରିଡ଼ିଂ ବା ପ୍ରଜନନ କ୍ଷମତାକୁ ଠିକ୍ ଭାବରେ ବୁଝିବେ ନାହିଁ, ତାହେଲେ ଆପଣ ଏମାନଙ୍କର ବ୍ୟବସାୟ କରିପାରିବେ ନାହିଁ। ଏମାନେ କେଉଁ ପରିସ୍ଥିତିରେ ପ୍ରଜନନ କରନ୍ତି, କିପରି ଭାବରେ ଏମାନଙ୍କର ଆଚାର ବ୍ୟବହାର, ଏମାନଙ୍କୁ ପ୍ରଜନନ କରିବାର ଶୈଳୀ କ'ଣ, ଏମାନଙ୍କୁ କିପରି ରଖିଲେ ଆମେ ଭଲ ଭାବରେ ଏମାନଙ୍କୁ ବଢ଼େଇ ପାରିବା ବା ଏମାନଙ୍କର ମଲ୍ଟିପ୍ଲିକେସନ ବା ଏମାନଙ୍କ ବଂଶବୃଦ୍ଧି କରାଇ ପାରିବା, ଏସବୁ ଜିନିଷକୁ ଯଦି ଆପଣ ଜାଣିପାରିବେ, ତାହେଲେ ଯାଇକି ଆପଣ ଏମାନଙ୍କର ବେପାର କରିପାରିବେ।
ଦର୍ଶକ ବନ୍ଧୁ, ଆମର ପ୍ରତିଦିନର ଆବଶ୍ୟକତାକୁ ମେଣ୍ଟାଉଥିବା ତିନିଟି ମୁଖ୍ୟ ଫଳମାନଙ୍କ ମଧ୍ୟରୁ ଗୋଟିଏ ହେଲା କଦଳୀ। ଆପଣମାନେ ହୁଏତ ସମସ୍ତେ ଜାଣିଥିବେ ଯେ କଦଳୀ ଫସଲର ସବୁଠାରୁ ବଡ଼ ଶତ୍ରୁ ହେଲା କେତେକ ପ୍ରକାର ମାରାତ୍ମକ ରୋଗ ପୋକ। ଏ ଫସଲରେ ଦେଖାଯାଉଥିବା ଗୋଟିଏ ପ୍ରମୁଖ ପୋକ ହେଲା ପାନମା ଜନିତ ଝାଉଁଳା ରୋଗ। ଏହି ରୋଗର ପ୍ରତିକାର ବିଷୟରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟର ସହକାରୀ ଅଧ୍ୟାପକ ବିପିନ କୁମାର ପ୍ରଧାନ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମେ ଆଲୋଚନା କରିବା କଦଳୀ ଫସଲରେ ଲାଗୁଥିବା ଏକ ପ୍ରମୁଖ ରୋଗ ପାନାମା ଜନିତ ଝାଉଁଳା ରୋଗ ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣମାନେ ଜାଣିଥାଏ, ପାନାମା ଜନିତ ଝାଉଁଳା ରୋଗ ଏକ କବକ ଜାତୀୟ ରୋଗ। ଏହା ମୃତ୍ତିକାରୁ ଚେର ମାଧ୍ୟମରେ ଗଛକୁ ପ୍ରବେଶ କରେ। ପ୍ରାଥମିକ ଲକ୍ଷଣ ଭାବେ ଗଛର ପତ୍ରଗୁଡ଼ିକ କିପରି ଏଇ ଜାଗାରୁ ଭାଙ୍ଗି ପଡ଼ୁଛି ଏବଂ ତଳକୁ ସମାନ୍ତରାଳ ଭାବେ, ଗଛରୁ ସମାନ୍ତରାଳ ଭାବେ କିପରି ଝୁଲି ପଡ଼ିଛି ଏବଂ ଗଛର ପତ୍ରଗୁଡ଼ିକ ଶୁଖିଯାଏ ଏବଂ ହଳଦିଆ ପଡ଼ିଯାଏ। ତେଣୁ ଏହା ଖାଦ୍ୟ ପ୍ରସ୍ତୁତ କରିବାରେ ବାଧାପ୍ରାପ୍ତ ହୁଏ ଏବଂ ଗଛର ଅମଳ କମିଯାଏ। ସାଧାରଣତଃ ଦେଖାଯାଏ ଯେ ଅତ୍ୟଧିକ ସଂକ୍ରମିତ କ୍ଷେତ୍ରରେ ଗଛର ଗଣ୍ଡି ଗୁଡ଼ିକ ମଧ୍ୟ ଫାଟିଯାଏ। ଏହାଦ୍ୱାରା ଅମଳ 50ରୁ 60 ଭାଗ, ବେଳେବେଳେ ଦେଖାଯାଇଛି ଯେ ଏହା ସମ୍ପୂର୍ଣ୍ଣ ନଷ୍ଟ କରିଦେବା, 100ରୁ 100 ଭାଗ ଫସଲ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିବା ଏହା କିପରି ବ୍ୟାପେ ଏବଂ ଏହାଦ୍ୱାରା ଅସୁବିଧା କ'ଣ ହୁଏ। ସାଧାରଣତଃ ଏହି ରୋଗଟି ଚେର ଦ୍ୱାରା ମାଟିରୁ ଗଛକୁ ବ୍ୟାପେ ଏବଂ ଜଳସେଚନରେ ଦିଆଯାଉଥିବା ପାଣି ଦ୍ୱାରା ଗୋଟିଏ ଗଛରୁ, ସଂକ୍ରମିତ ଗଛରୁ ଅନ୍ୟ ଗଛକୁ ବ୍ୟାପେ ଏବଂ ସଂକ୍ରମିତ ପୁଆ ବା କନ୍ଦ ଯଦି ଆମେ ଅଲଗା କୌଣସି ଜାଗାରେ ଲଗାଉ, ତାହେଲେ ମଧ୍ୟ ଏହା ବ୍ୟାପିଥାଏ। ବେଳେବେଳେ ଦେଖାଯାଏ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଗୁଡ଼ିକ ଦ୍ୱାରା ଏଗୁଡ଼ିକ ଗୋଟିଏ ସଂକ୍ରମିତ ଗଛରୁ ସୁସ୍ଥ ଗଛକୁ ମଧ୍ୟ ବ୍ୟାପିଥାଏ। ଏହି ରୋଗ ବ୍ୟାପିବା ପାଇଁ ଉଷ୍ମ ମୃତ୍ତିକା ଏବଂ ଆର୍ଦ୍ର ଜଳବାୟୁ ତଥା ଜଳ ନିଷ୍କାସନର ସୁବିଧା ନଥିବା କ୍ଷେତଗୁଡ଼ିକରେ ଏହି ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ହୁଏ। ଏବେ ଆସନ୍ତୁ ଜାଣିବା ଏହାର ନିରାକରଣ ବିଷୟରେ। ପ୍ରଥମେ ଯଦି ଆମେ ସୁସ୍ଥ ଗଛଟିଏ ଲଗାଇବା, ତାହେଲେ ଭଲ ଫସଲ ଅମଳ କରିପାରିବା। ତେଣୁ ଆମେ ବଜାରରେ ମିଳୁଥିବା ଟିସୁ କଲଚର ବା ପେଶୀ ପୋଷଣ କଦଳୀ ଚାରା ଯଦି ଆମେ ରୋପଣ କରିପାରିବା, ତାହେଲେ ଏ ରୋଗରୁ ଆମେ ନିରାକରଣ କରିପାରିବା। ଏବଂ ଯଦି ଆମେ ପୁଆ ସଂଗ୍ରହ କରି ଚାଷ କରୁଛେ, ତାହେଲେ ଏଭଳିଆ ଜାଗାରୁ ପୁଆ ସଂଗ୍ରହ କରିବା ଆବଶ୍ୟକ, ଯେଉଁ ଜାଗାରେ ସାଧାରଣତଃ ସେ ରୋଗ ଆଗରୁ ହେଇନଥିବ ବା ସୁସ୍ଥ ବା ନିରୋଗା ପୁଆ ଚୟନ କରିବା ଏବଂ ତାକୁ ଆଣି ଜମିରେ ଲଗାଇବା। ଏହା ସହିତ ଆମକୁ ପୁଆର ବିଶୋଧନ କରିବାକୁ ପଡ଼ିବ। ଯଦି ପୁଆ ବିଶୋଧନ କରିବାକୁ ପଡ଼ିବ, ତାହେଲେ ଆମକୁ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍, 1 ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ତାକୁ ମିଶାଇ ଏକ ଘୋଳ ପ୍ରସ୍ତୁତ କରିବା ଏବଂ ଏଥିରେ କଦଳୀ ମୁଣ୍ଡାକୁ ପ୍ରାୟତଃ 45 ମିନିଟରୁ 1 ଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖିବା ଏବଂ ଏହାପରେ ଛାଇରେ ଶୁଖେଇ ଏହାକୁ ଜମିରେ ରୋପଣ କରିବା। ଏହି ରୋଗ ଅମ୍ଳୀୟ ମାଟିରେ ଅତ୍ୟଧିକ ଦେଖାଯାଇଥାଏ। ଯଦି ଆମେ ଜମିରେ ଚୂନ ପ୍ରୟୋଗ କରିବା, ତାହେଲେ ମାଟିର ଅମ୍ଳତାକୁ ଆମେ ସାଧାରଣ ପରିସ୍ଥିତିକୁ ଆଣି ଏହି ଚାଷ ସଫଳତା ଭାବରେ କରିପାରିବା। ଯେଉଁ ଜାଗାରେ ଆମେ ଦେଖୁଛେ କଦଳୀ ଚାଷ ବାରମ୍ବାର କରାଯାଉଛି, ସେ କ୍ଷେତ୍ରରେ 3ରୁ 4 ବର୍ଷ ମଧ୍ୟରେ ଅନ୍ତତଃ ପକ୍ଷେ ଥରଟିଏ ଧାନ ଚାଷ କଲେ ଏହି ରୋଗର ପ୍ରାଦୁର୍ଭାବ ଆଉ ଆଗକୁ ବଢ଼ିପାରେ ନାହିଁ। ଏହା ମୃତ୍ତିକାରୁ ଯେହେତୁ ବ୍ୟାପେ, ତେଣୁକରି ଆମେ ଲଗାଇବା ପୂର୍ବରୁ ଯଦି ଗାତଟିକୁ ଭଲ ଭାବରେ ବିଶୋଧନ କରିପାରିବା, ତାହେଲେ ମଧ୍ୟ ଏହା ଆଉ ବ୍ୟାପି ନଥାଏ। ଯେପରିକି ବିଶୋଧକ ଭାବେ ବ୍ଲିଚିଂ ପାଉଡର ମଧ୍ୟ ଆମେ ବ୍ୟବହାର କରିପାରିବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରମେଶ କୁମାର ପଣ୍ଡା, ସେ ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏଇ ଓଲୁଅ ଚାଷ କରିବାକୁ ହେଲେ ଆମେ ପ୍ରଥମେ ହେଲା ଭଲ ବିହନ ଦରକାର। ଯଦି ଭଲ ବିହନ ଆପଣ ପାଇବେ, ଭଲ ବିହନ ଲଗେଇବେ, ତାହେଲେ ଆମର ଭଲ ଫସଲକୁ ଆମେ ଆଶା ରଖିବା। ତେଣୁ ଭଲ ବିହନ ବିଷୟରେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଆମେ ଚାଷୀଙ୍କୁ ଆମର ଭଲ ବିହନ ଯୋଗାଉଛୁ।
ଏବଂ ଆମର ଏଇଠି ଦେଖିବେ, ଆମର ପରିସର, କେବିକେ ପରିସର ଭିତରେ ଆମର ଓଲୁଅ ଚାଷ ବି କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ କରାଯାଉଛି ଏବଂ ଏହାର ବିହନକୁ ଆମେ ରଖିକି ଚାଷୀମାନଙ୍କୁ ଯୋଗାଇ ପାରୁଛୁ। ଭଲ ବିହନ ଭିତରେ ଆମର ଗଜେନ୍ଦ୍ର ଭେରାଇଟି ଗୋଟେ ଭଲ କିସମ ଅଛି। ଆଉ ଗୋଟେ କିସମ ହେଉଛି ଆମର ଶ୍ରୀ ପଦ୍ମା। ଏଇ ଦୁଇଟି କିସମ ଆମେ ଭଲ ରେଜଲ୍ଟ ଆସୁଛି ଏବଂ ଭଲ ଅମଳ ବି ପାଉଛନ୍ତି। ତେଣୁ ଆମେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିନ୍ତୁ ଆମେ ଗଜେନ୍ଦ୍ର ଭେରାଇଟିଟାକୁ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ସେଇ ଯେଉଁ କର୍ମଟା ରହୁଛି, ସେ କର୍ମକୁ ଆପଣ ପିଟ୍ ପିଛା ଆମକୁ 500 ଗ୍ରାମ ଦରକାର ସେଇ କର୍ମ। ଆଉ ସେଇଟାକୁ ଯଦି ବଡ଼ ଆପଣଙ୍କର ଥିବ, ତାହେଲେ ତାକୁ କାଟିକିରି ଆପଣ ତାକୁ 500 ଗ୍ରାମ ଲେଖେ କରନ୍ତୁ। ଏବଂ 500 ଗ୍ରାମ କଲା ପରେ ଆମେ ତାକୁ କ'ଣ କରିବା, ଗୋବର ଟିକେ କଞ୍ଚା ଗୋବର ନେବେ ଏବଂ ସେଥିରେ ପାଣି ଟିକେ ମିଶେଇକି ଗୋଟେ ସ୍ଲରି ତିଆରି କରିବେ। ସେଥିରେ ଟିକେ ଆପଣ ଯଦି କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ହିସାବରେ ଆପଣ କାର୍ବାଡିଜିମ୍ ମିଶେଇ ଦିଅନ୍ତୁ। ତାକୁ କରିକି ଗୋଳା ଗୋଳି କରିସାରିଲା ପରେ ଆମେ ଯେଉଁ ଓଲୁଅ ଖଣ୍ଡ ଗୁଡ଼ିକ କାଟିଥିବା, ତାକୁ ସେଥିରେ ଭିଜେଇ ଦିଅନ୍ତୁ 15-20 ମିନିଟ୍। ତାକୁ ତାପରେ ଭିଜିଗଲା ପରେ ତାର ସେ ଯେଉଁ କର୍ମଟାକୁ ଆମେ କାଟିଥିବା, ତା ଉପରେ ଗୋଟେ ଗୋବର ସ୍ଲରିର ଗୋଟେ ଆବରଣ ସୃଷ୍ଟି ହେଇଯାଏ ଏବଂ ତାକୁ ବାହାର କରିକି ଆମେ ଛାଇ ଜାଗାରେ ଶୁଖେଇଦେବା। ସେଟା ଶୁଖିଗଲା ପରେ ଆମେ ସେ ପିଟ୍ରେ ଗାତ ଯେଉଁ ଖୋଳିଥିବା, ସେଥିରେ ଗୋବର ଖତ ଦେଇକିରି ଆମେ ତାକୁ ଲଗେଇବା। ଜମିଟିକୁ ଭଲ ଭାବରେ ତାକୁ ସମତଳ କରନ୍ତୁ ଏବଂ ତା ସହିତ ଆମେ ଯେଉଁ ଦୂରତା ରଖିବା, ଗୋଟେ ଲାଇନକୁ ଆଉ ଗୋଟେ ଲାଇନ 90 ସେଣ୍ଟିମିଟର ଏବଂ ଗଛକୁ ଗଛ ଆମେ 45 ସେଣ୍ଟିମିଟର। ଏବଂ ଗଛ ଯେଉଁଠି ଆମେ ଲଗେଇବା, ସେଇ ଜାଗାରେ ଗାତ କରି ସେଥିରେ ଆପଣଙ୍କର ହେଉଛି ଗୋବର ଖତ 2 କେଜି ଲେଖେ ଗୋଟେ ଗୋଟେ ପିଟ୍ ପିଛା ଦିଅନ୍ତୁ। ଯଦି ଆପଣଙ୍କର କିଛି ଜାଣିଥିବେ, ଯଦି ରୋଗ ପୋକ କିଛି ସମ୍ଭାବନା ଅଛି, ତାହେଲେ ସେଇ ଗାତରେ ଆପଣ ଟିକେ ନିମ ପିଡ଼ିଆ ବି ଦିଅନ୍ତୁ। ନିମ ପିଡ଼ିଆ ଦେଇକରି ଆପଣ ଏଇ ଖଣ୍ଡ ଗୁଡ଼ିକ ଲଗେଇବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆପଣ ଫଳାଇଥିବା ବିଭିନ୍ନ କୃଷିଜାତ ସାମଗ୍ରୀର ଦର ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥାଏ। ଆସନ୍ତୁ ନଜର ପକାଇବା କେଉଁ ଜାଗାରେ ରହିଛି କେତେ ଦର। ଆଜ ତ ସମୟ ହୋଇଛି, କାଲି ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେ ସକାଳ 5:30। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।